ଏଇଟା ଗୋଟେ ପିଆର ଟ୍ରିକ୍ କି?
ଲାଷ୍ଟ ହିଟ୍ ମୁଭି ଥିଲା ଯୋଉଥିରେ କି ଆପଣଙ୍କ ନାଁ ଥିଲା ଗୋଲାପ। ତାପରେ ମୁଭି ଆସୁଛି ରକ୍ତ ଗୋଲାପ। ତ କଣ ଏଇଟା ଗୋଟେ ଇଣ୍ଟେନସନାଲ ମୁଭ୍ ଥିଲା?
ୱାଓ, ମାନେ ଏଇଟା ଗୋଟେ ପିଆର ଟ୍ରିକ୍ କି? ଯେହେତୁ ଗୋଲାପଟା ହିଟ୍ ହେଇଛି ତ ଜାଣି ଶୁଣିକି ନାଁଟାକୁ ସେମିତି କରିଛନ୍ତି କି? ବଟ୍ ନୋ, ୟା ପଛରେ ଗୋଟେ କାହାଣୀ ଅଛି। ମାନେ ଗୋଟେ ଝିଅକୁ ଗୋଟେ ଗୋଲାପ ସହିତ କମ୍ପାରିଜନ କରାଯାଏ, ସେ ବ୍ୟୁଟିଟା ପାଇଁ, ସେଇ ସଫ୍ଟନେସ୍ ପାଇଁ, ସେଇ ସ୍ମେଲ ପାଇଁ, ସେଇ ଅରା ପାଇଁ, ସେ ଏନର୍ଜି ପାଇଁ।
କମ୍ପେୟାର ସେ ସ୍ମେଲ ପାଇଁ।
ଗୋଟେ ଗୋଲାପର ବହୁତ ବ୍ୟୁଟିଟାକୁ କୋଉଠି ନା କୋଉଠି ସବୁ ନାରୀଙ୍କ ସହିତ ତୁଳନା କରାଯାଏ। କିନ୍ତୁ ଯେତେବେଳେ ସେଇ ଗୋଲାପକୁ ଆପଣ କଷ୍ଟ ଦେବାକୁ ଚାହିଁବେ, କଷ୍ଟ ମାନେ ତାକୁ ହର୍ଟ କରିବାକୁ ଚାହିଁବେ, ସେଇ ଗୋଲାପର ଯୋଉ କଣ୍ଟା ସେ ଆପଣଙ୍କୁ
ହର୍ଟ କରିବ, ରକ୍ତ ବାହାର କରିଦେଇପାରିବ।
ରକ୍ତ ଇଏ କରିବ। କୋଉଠି ନା କୋଉଠି ଏଇଟା ବି ଆମ ସୋସାଇଟି ପାଇଁ ଗୋଟେ ମେସେଜ ପରିକା।
Message.